ଫ୍ରେଣ୍ଡସ୍, ଏଇଟା ହେଲା ସାଫୋଲା ଆକ୍ଟିଭ ଅଏଲଟା। ଏଇଟା ହେଉଛି 5 ଲିଟର୍ସର ଗୋଟେ ଡବା। ଆ ବିଷୟରେ କିଛି ଜାଣିବା, ସାଫୋଲା କାହିଁକି ଆମକୁ ବେଟର ଲାଗେ ଆଉ ଆମେ ତାକୁ ୟୁଜ୍ କରୁ। 5 ଲିଟର ଡବା ଦେଖୁଥିବେ। ଆଧିରେ ବେଳେବେଳେ ବି ଆମକୁ ଆସିଥାଏ ଯେ ଫ୍ରି କିଛି ଆସିଥାଏ, ଗୋଟେ ପାଉଚ୍ ଫ୍ରି ଆସିଥାଏ, ସେଇଟା ମାନେ ରେୟାର ଆସେ। ତ ଆଜି ଏଇ ମୁଁ ଗୋଟେ ବାଏ କରିଛି 5 ଲିଟରର ଡବା। ଆ ବିଷୟରେ କିଛି ଜାଣିବା, ସାଫୋଲା ତେଲ ବିଷୟରେ କିଛି ଜାଣିବା। ଫ୍ରେଣ୍ଡସ୍, ଏଇଟା ହେଲା Saffola Active refine rice bran oil, ଯେଉଁଟାକି 80% ଆର ଏଇଟା ରହୁଛି ରାଇସ୍ ବ୍ରାଣ୍ଡଟା, ଆଉ ସୋୟା ଯେଉଁ ସୋୟାଟା ରହୁଛି 20% ଆର ରହୁଛି। ତେଣୁକରି ଏଇଟା ହେଲ୍ଥ ବେନିଫିଟ୍ ତ ବହୁତ ଦେଉଛି। ଆଉ ଫ୍ରେଣ୍ଡସ୍, ଆର ରେଟ୍ ଆମେ ଆଧେରେ vitamin A, omega, vitamin C, ଏଇଭଳି ବିଭିନ୍ନ ପ୍ରକାର ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆମକୁ ବହୁତ ବେନିଫିଟ୍ ଦିଏ। ପ୍ରଥମତଃ ଆ ରେଟ୍କୁ ଆମେ କମ୍ପେୟାର କରିବା। ପ୍ରଥମ ଏଇଟା 5 ଲିଟର୍ସ ଅଛି, ଦେଖୁଥିବେ ଲେଖା ହେଇଛି ଆର ରେଟ୍ଟା। ତ ଏମିତି କମ୍ପେୟାର କଲେ ଫ୍ରେଣ୍ଡସ୍, ଆମେ ଯେଉଁ 1 ଲିଟର ପାଉଚ୍ ଆଣୁଛୁ, ଆ ଅପେକ୍ଷା ନିଶ୍ଚୟ କମ୍ ପଡ଼ୁଛି। 5 ଲିଟର୍ସର ଏଇଟା ଆଣିଲା ବେଳକୁ, ଡବାଟା ଆଣିଲା ବେଳକୁ ନିଶ୍ଚୟ କମ୍ ପଡ଼ୁଛି। ଆମେ ଚାହିଁଲେ ଅନଲାଇନରେ ଆମାଜନ ବା ଫ୍ଲିପକାର୍ଟରୁ ବି ମଗେଇ ପାରିବା। ଫ୍ରେଣ୍ଡସ୍, ଏବେ ଦେଖିବା ଆର ବେନିଫିଟ୍ କ'ଣ। ଫ୍ରେଣ୍ଡସ୍, ଏଇ ସାଫୋଲା ଆକ୍ଟିଭ ଅଏଲଟା ଆମର କୋଲେଷ୍ଟ୍ରଲ ଲେବୁଲକୁ ଲୋ କରିଥାଏ ବା ମିନିମମ୍ ରଖିଥାଏ। ଏଇଟା ସୁନ୍ଦର କୁକିଂ ଅଏଲଟା, ଯାହାକି ଆମକୁ ବେଟର ହେଲ୍ଥ ପାଇଁ ପ୍ରମୋଟ କରିଥାଏ। ତାପରେ ଆମର ୱେଟ୍ ଲସ୍ରେ ବି ଏଇଟା ହେଲ୍ପ କରେ। ତାପରେ ବିଭିନ୍ନ ପ୍ରକାର ଆମର ଯେଉଁ ଆମେ ରେସିପି ପ୍ରସ୍ତୁତ କରୁ, ଏଇଟା ଆର ଟେଷ୍ଟ ବି ବହୁତ ଭଲ ଆସେ, କାରଣ ମୁଁ ବି ରେଗୁଲାର ୟୁଜ୍ କରେ। ଆଉ ଗୋଟେ ବହୁତ ଭଲ ଜିନିଷ ଫ୍ରେଣ୍ଡସ୍, ଆମେ ଯେତେବେଳେ ଏଇଭଳି ଗୋଟିଏ ଡବା ଆଣୁ 5 ଲିଟର୍ସ ଦେଇକିରି, ତ ରେଟ୍ ତ ଆମେ କମ୍ ପାଉ। କମ୍ପେୟାର କଲାବେଳକୁ ପାଉଚ୍ 1 ଲିଟର ପାଉଚ୍ କି ହାଫ୍ ଲିଟର ପାଉଚ୍ ଆଣୁ ଯେତେବେଳେ, ଆକୁ ଆ ସହିତ କମ୍ପେୟାର କଲାବେଳକୁ ନିଶ୍ଚୟ ଏଇଟା କମ୍ ପଡ଼ିବ। ଦେନ୍ ଆମକୁ ଏଇଭଳି ଗୋଟେ ଡବା ମିଳେ, ଯାହାକି ଯେତେବେଳେ ଆମକୁ ଷ୍ଟୋର କରିବାକୁ ଅଏଲ୍ ବହୁତ ଭଲ, କାରଣ ଏଇଟା ଷ୍ଟ୍ରଙ୍ଗ ଡବାଟା ଅଛି। ଏଇ ଷ୍ଟ୍ରଙ୍ଗ ଡବା ମିଳେ। ଆଉ ଏମିତି ବି ହୁଏ, ବେଳେବେଳେ ଆମକୁ ଗୋଟେ ଗୋଟେ ପାଉଚ୍ ଆ ସହିତ ଫ୍ରି ଦେଇଥାଏ, ସେଇଟା କେତେବେଳେ ପଡ଼େ, ସେଇଟା ଏବେ ତ ନାହିଁ। ବର୍ତ୍ତମାନ ମୁଁ ଏମିତି ସାଫୋଲାର ଆକ୍ଟିଭ ଅଏଲଟି ଆଣିଛି, ଯେଉଁଟାକି ବହୁତ ଟେଷ୍ଟ ଆମକୁ ରେସିପି ଗୁଡ଼ିକ ହୁଏ। ଆମେ ଏଇଆ ବେଶୀ ଅଏଲି ଜିନିଷ ନ ଖାଇବା ତ ଉଚିତ ନୁହଁ, କିନ୍ତୁ ଏ ଅଏଲଟା ହାର୍ଟ ପାଇଁ ତ କୋଲେଷ୍ଟ୍ରଲ ପାଇଁ ବେଟର ମୁଁ ଭାବୁଛି। Thank you. ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣ କେଉଁ ଅଏଲ୍ ୟୁଜ୍ କରୁଛନ୍ତି, କେଉଁଟା ବେଟର ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। Thank you. ରହୁଛି, ମମତା ନନ୍ଦ, ନମସ୍କାର।